ପରମ ସୌଭାଗ୍ୟ, ଆମେ ସୁଭଦ୍ରା ମାତାଙ୍କର ସେବାରେ ଆଜି ନିୟୋଜିତ ହେଇଛେ। ବହୁତ ଗର୍ବ ବି ଲାଗୁଛେ ଆଉ ସବୁ ଭକ୍ତଙ୍କର ସମାଗମରେ ଗୋଟେ ବଲାଙ୍ଗୀର ଭାଇଚାରା ଆହୁରି ବଢ଼ିଯାଇଛେ। ତ ନିଶ୍ଚିତ ଭାବରେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବା ଆଉ ଏନ୍ତା ସମସ୍ତେ ମିଶିକିରି ରଥଯାତ୍ରା ସବୁବେଳେ ପାଳନ କର୍ମା। ଧନ୍ୟବାଦ।
କହୁନି, ଆଜି ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସେ କରୁଣା ସାଗର, ସେ ସାରା ବିଶ୍ୱର କର୍ତ୍ତା, ବିଶ୍ୱ ନିୟନ୍ତା, ସେ ହେଉଛନ୍ତି ସମ୍ରାଟ। ଆଉ ଆଜି ସେ ନବଦିନ ଧରି ରହିଯାଇଥିଲେ ତାଙ୍କ ମାଉସୀ ଘରେ। ଆଉ ଆଜି ଯେତେବେଳେ ସେ ନିଜ ରତ୍ନବେଦୀକୁ ଯେତେବେଳେ ଫେରୁଛନ୍, କାହିଁରେ କାଣା ଖୁସି, ମାନେ ସମସ୍ତେ ବିଭୋର ହେଇଯାଉଛନ୍। ମା ଲକ୍ଷ୍ମୀ କେତେ ଅପେକ୍ଷା କରିଛନ୍, କେତେବେଳେ କାଳିଆ ଆସିବେ, କେତେବେଳେ ମୋର ଜଗତର ନାଥ, ମୋର ଜଗନ୍ନାଥ ଆସିବେ, ସେ ପୁରା ବିଭୋର ହେଇଯାଉଛନ୍ତି। ଆଜି ଭକ୍ତମାନଙ୍କ ମଧ୍ୟ ହର୍ଷ ଉଲ୍ଲାସରେ ବିଭୋର ହେଇଯାଉଛନ୍ତି, କାରଣ ଆଜି ଯେନ୍ ଏତେ ସୁନ୍ଦର ସୌଭାଗ୍ୟ, ଜଗତର ନାଥ ନିଜେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବେ, ଗୁହାରି ଶୁଣିବେ। ସେ ଅକର୍ତ୍ତା କର୍ତ୍ତା, ସେ ଜଗତର କର୍ତ୍ତା, ସେ ସାରା ବିଶ୍ୱ ନିୟନ୍ତା, ସେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିକିରି ଆଜି ଆଖିରୁ ଆନନ୍ଦାଶ୍ରୁ ଗଦଗଦ ହେଇ ବାହାରି ପଡ଼ୁଛେ। ହେ ପ୍ରଭୁ, ସଂସାର ସୁଖୀ କର। ଆଜି ବଲାଙ୍ଗୀର ମାଟିର ଯେନ୍ ହେଉଛି ରଥଯାତ୍ରା, ବହୁତ ସାରା ରଥଯାତ୍ରା ରଥ ବାହାରିଛେ, କିନ୍ତୁ ଇହାଦେ ଯେନ୍ ଭଗବାନ ରଥରେ ରଥାରୂଢ଼ ହେଇକି ଆସୁଛନ୍, ସମସ୍ତ ଭକ୍ତମାନେ କହୁଛନ୍ ଯେ ହେ ପ୍ରଭୁ, ଆଜି ରଥରେ ତମମାନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ତେଣୁକରି ଆମେ ରଥରେ ତମକୁ ଥରେ ମାତ୍ର ଦେଖିବୁ। ଗୋଟେ ଛୋଟିଆ ପଦଟେ ମୁଁ କହିବି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କର, ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ତମେ ସାରା ବିଶ୍ୱକୁ ଶାନ୍ତି ପ୍ରଦାନ କର ପ୍ରଭୁ। ଏ ବିଶ୍ୱ ନିୟନ୍ତା, ସମସ୍ତଙ୍କୁ ତୁମେ ଉଦ୍ଧାର କର ଜଗତର ନାଥ, ତୁମେ ଉଦ୍ଧାର କର ଜଗତର ନାଥ, ତୁମେ ଉଦ୍ଧାର କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଲାଗୁଛେ, ବହୁତ ଭିଡ଼ ଅଛେ, ବର୍ଷା ବି କମି ଯାଇଛେ, ଭଲ ଲାଗୁଛେ।
ମହାବାହୁକେ ଦେଖିକିରି ଏତେ ତୃପ୍ତ ଲାଗୁଛେ ଯେ ଇ ଜନସମୁଦ୍ରରେ ବହି ଗଲା ଭଳିଆ ଲାଗୁଛେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦେଖବାର୍ ଲାଗି ଜନସମୁଦ୍ର ଏତେ ବହିଯାଇ ଯେ ବର୍ଷାକେ ବି ସେମାନେ ଧ୍ୟାନ ନାଇଁ ଦେଇକିରି ପ୍ରଭୁଙ୍କର ରସରେ ରସି ଯାଇକିରି ବହି ଯାଉଛନ୍ତି। ଜଗନ୍ନାଥ ରଥଯାତ୍ରା, ବାହୁଡ଼ାଯାତ୍ରା ଉପଲକ୍ଷେ ବଲାଙ୍ଗୀରବାସୀକୁ ଏହା କହିବି ଯେ ସମସ୍ତେ ଖୁସିରେ ରହୁନ୍, ଆଗାମୀ ରଥଯାତ୍ରା ବି ଖୁସିରେ ହଉ।